ହେବ କି ତୃତୀୟ ବିଶ୍ୱଯୁଦ୍ଧ? ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ଧମକ ପରେ ତୃତୀୟ ବିଶ୍ୱଯୁଦ୍ଧ କଥା ଉଠାଇଛନ୍ତି ପୁଟିନଙ୍କ ଘନିଷ୍ଠ ସହଯୋଗୀ ଦିମିତ୍ରି ମେଦଭେଦେଭ। ତେବେ ୟୁକ୍ରେନ୍ ଉପରେ ଆକ୍ରମଣ କରି ପୁଟିନ ନିଆଁ ସହିତ ଖେଳୁଛନ୍ତି ବୋଲି କହିଥିଲେ ଟ୍ରମ୍ପ। ଆମେରିକା ଶାସନ କ୍ଷମତାରେ ମୁଁ ନଥିଲେ ରୁଷର ଅବସ୍ଥା ଆହୁରି ଖରାପ ହୋଇସାରିଥାନ୍ତା ବୋଲି ଟ୍ରମ୍ପ କହିଥିଲେ। ଏହାକୁ ହଜମ କରିପାରିନଥିଲେ ମସ୍କୋ। ଟ୍ରମ୍ପ ତୃତୀୟ ବିଶ୍ୱଯୁଦ୍ଧ କଥା କହୁଛନ୍ତି କି ବୋଲି ମେଦଭେଦେଭ ପ୍ରଶ୍ନ କରିଥିଲେ। ଏପଟେ ନାଟୋର ଆଶଙ୍କା, କିଛି ବର୍ଷ ଭିତରେ ନାଟୋ ସହ ଯୁଦ୍ଧ କରିପାରନ୍ତି ପୁଟିନ। ସେଥିପାଇଁ ପୁଟିନ ସଜବାଜ ମଧ୍ୟ ହେଉଛନ୍ତି। ତେଣୁ ମୁକାବିଲା ପାଇଁ ବଡ଼ ପ୍ରସ୍ତୁତ ଆରମ୍ଭ କରିଛି ନାଟୋ। ଜର୍ମାନୀକୁ ଅଧିକ 40,000 ସେନା ମୁତୟନ ପାଇଁ କହିଛନ୍ତି ନାଟୋ ମୁଖ୍ୟ। 2022ରେ ୟୁକ୍ରେନ୍ ଉପରେ ଆକ୍ରମଣ ପରେ ନାଟୋ ରୁଷିଆ ମୁହାଁମୁହିଁ ସ୍ଥିତିରେ ରହିଛନ୍ତି। ଯେକୌଣସି ସମୟରେ ନାଟୋ ସଦସ୍ୟ ରାଷ୍ଟ୍ରଙ୍କ ଉପରେ ରୁଷ ଆକ୍ରମଣ କରିପାରେ ବୋଲି ଆଶଙ୍କା କରୁଛି ନାଟୋ। ନିକଟରେ ଲିଥୁଆନିଆରେ ଟ୍ୟାଙ୍କ ବ୍ରିଗେଡ୍ ମୁତୟନ କରିଛି ଜର୍ମାନୀ। ଅଧିକ ଆଲୋଚନା କରିବା, ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରିବି କଳିଙ୍ଗ ଟିଭିକୁ। ବ୍ରିଗେଡିୟର ରାଉତ, ୟାକୁ ଆପଣ କେମିତି ଦେଖୁଛନ୍ତି? ଦୁଇ ଶକ୍ତିଶାଳୀ ଦେଶ ଆମେରିକା ଓ ରୁଷ କଥା ଆମେ ପ୍ରଥମେ ଆଲୋଚନା କରିବା। ଯଦି ଏଭଳି ମୁହାଁମୁହିଁ ସ୍ତରକୁ ଆସନ୍ତି, ମୁହାଁମୁହିଁ ହୁଅନ୍ତି, ତେବେ ଥାର୍ଡ ୱାର୍ଲଡ ୱାର ଆପଣ କେତେ ଦୂରରେ ଦେଖୁଛନ୍ତି?
ନିଶ୍ଚୟ, ଆପଣ ଯାହା କିଛି ସମ୍ଭାବନା ଯାହା କହୁଛନ୍ତି, ତାର ସମ୍ଭାବନା ବହୁତ ଯଥେଷ୍ଟ ବଢିଯାଇଛି ତୃତୀୟ ମହାଯୁଦ୍ଧର। କାହିଁକି? ପୁତିନଙ୍କର ଯିଏ ମାନେ ପୂର୍ବ ରାଷ୍ଟ୍ରପତି ଏବଂ ତାଙ୍କର କନଫିଡେଣ୍ଟ, ସିଏ ଯାହା କୁହନ୍ତି, ପୁତିନଙ୍କ ସହିତ ପରାମର୍ଶ କରି ତାଙ୍କର ଥିଙ୍କ ଟ୍ୟାଙ୍କ କୁହନ୍ତୁ, ତାଙ୍କର ମୁଖପାତ୍ର କୁହନ୍ତୁ, ତାଙ୍କର ମୁଖା କୁହନ୍ତୁ, ଯାହା କିଛି କୁହନ୍ତୁ, ସେ ଦିମିତ୍ରି ମହାଶୟ କହିଛନ୍ତି ଯେ ଯୋଉ ଆଭିମୁଖ୍ୟ ଅଛି ଧାରକୁ ଅଗ୍ରସର କରିପାରେ ମଧ୍ୟ। ଟ୍ରମ୍ପ ଯେତେବେଳେ ତାଙ୍କର ଯୋଉ ଆଭିମୁଖ୍ୟଟା ଧାରା କେହି ହେଲେ ଆମେ କଣ ଟାରିଫ ଟାରିଫ କରି ସମସ୍ତ ବିଶ୍ୱ ଜଗତ ନାଟୋ କଣ୍ଟ୍ରି ହୁଅନ୍ତୁ, ଇରାନ ହଉ, ସେ ଚାଇନା ହଉ, 30% କରିକି 145% ଯାଏ, 245% ଯାଏ, ତାପରେ ସେ ତଳକୁ ଆଣିଲେ। ଆଉ କହୁଛନ୍ତି ଆଉ 15 ଦିନ କରିବି। ପ୍ରତ୍ୟେକ ଦେଶ ସହିତ ସେ ଗୋଟେ ନେଇଛନ୍ତି ଆଉ ତା ସହିତ ତାଙ୍କର ନାହିଁ। ଟ୍ରମ୍ପ କହିଥିଲେ ଯେ ଆସିବାର 24 ଘଣ୍ଟା ଭିତରେ ଯୁଦ୍ଧକୁ ସମାପ୍ତ କରିବି। ପ୍ରଥମେ କହିଲେ ଯେ ପୁତିନ ଯାହା କିଛି କହିଲେ, ମାନେ ଦୁଇ ଜଣ ଯାକ ଗୋଟେ ହିସାବରେ, ଗୋଟେ ଦୁଇ ହିସାବରେ ଭଲ କଥାବାର୍ତ୍ତା ହେବେ, ତାକୁ ଇଏ କରିବେ। ତା ଭିତରେ ମଧ୍ୟ ଏମିତି ଗୋଟେ ପଦକ୍ଷେପ ମଧ୍ୟ ମାନେ ସମସ୍ତେ ତଟସ୍ଥ ରହିଲେ, ନାଟୋଠୁ ମଧ୍ୟ ଯିବାକୁ ରାସିଆର କଥା ଶୁଣିବାକୁ ୟୁକ୍ରେନର ରାଷ୍ଟ୍ରପତିଙ୍କ ସହିତ ହ୍ୱାଇଟ୍ ହାଉସରେ କି ପ୍ରକାର ଗଣ୍ଡଗୋଳ ହେଲା କରନ୍ତି ଦେଖିଲା ଜଣେ ରାଷ୍ଟ୍ରପତି, ସେ ଭାବୁଥିଲେ ତାକୁ ଘୃଣା ନୁହେଁ, କିନ୍ତୁ ସେ
କିନ୍ତୁ ବ୍ରିଗେଡିୟର ରାଉତ, ଆମେ ପୂର୍ବରୁ ଦେଖି ଆସିଛେ କିଭଳି ଭାବରେ ୟୁକ୍ରେନ ସହିତ ଯୋଉ ଅନ୍ୟାନ୍ୟ କଣ୍ଟ୍ରି ଗୁଡ଼ିକ ରହିଛନ୍ତି କିଭଳି ଭାବରେ ରହିଥିଲେ। ଏବେ ନାଟୋର ଆଶଙ୍କା ବଢିଲାଣି ଯେ କିଛି ବର୍ଷ ଭିତରେ ନାଟୋ ସହିତ ଯୁଦ୍ଧ କରିପାରନ୍ତି ପୁଟିନ ଏବଂ ସେଥିପାଇଁ ମଧ୍ୟ ସଜାଗ ହେଉଛନ୍ତି, ସଜବାଜ ହେଉଛନ୍ତି। ୟାକୁ ଆପଣ କେମିତି ଦେଖୁଛନ୍ତି? ଯଦି ଏହା ହୁଏ ପ୍ରକୃତରେ, ତାର ଥାର୍ଡ ୱାର୍ଲଡ ୱାର ଆମେ ଦେଖିବା?
ଦେଖନ୍ତୁ, ୟୁକେ ମାନେ କହୁଛନ୍ତି ୟୁକ୍ରେନକୁ ତାକୁ ପ୍ରୋତ୍ସାହନ ଦେବାରେ ସେମାନେ ଯୋଉ ପ୍ରକାର ତାଙ୍କ ଉପରେ ନିଶ୍ଚିତ ଭାବେ କ୍ଷୁବ୍ଧ ହବ। ପ୍ରଥମେ ଫ୍ରାନ୍ସ କହୁଥିଲା, ବର୍ତ୍ତମାନ ଜର୍ମାନୀ କଣ କରିଛି? ଯୋଉ ଲଙ୍ଗ ରେଞ୍ଜ ୱେପନ ତାର ଯୋଉ କଟକଣା ଥିଲା ସେ ଉଠେଇ ଦେଇଛି। ଆମର ଲଙ୍ଗ ରେଞ୍ଜ ୱେପନ ମିସାଇଲ ସବୁ ସେ ୟୁକ୍ରେନକୁ, ଯାହାଫଳରେ ସେ ଆଭ୍ୟନ୍ତରୀଣ ବିମାନ ଅନ୍ତର ମଧ୍ୟକୁ ସେମାନେ ରାସିଆର ଭିତରକୁ ସେ ବର୍ତ୍ତମାନ ମିସାଇଲ ପଦକ୍ଷେପ ମାନେ କ୍ଷେପଣାସ୍ତ୍ର ସେ ମାରିପାରିବ। ସେ ସହିତ ସେମିତି ୟୁକେ ସେ ସଦା ସର୍ବଦା ଚାହୁଁନି ଯେ କୌଣସି ପ୍ରକାରେ ସେ ଶାନ୍ତି ହଉ, ସେ ସଦା ସର୍ବଦା ଚାହୁଁଛି ରାସିଆକୁ।
ଓକେ ସାର୍, ବ୍ରିଗେଡିୟର ରାଉତ, ଆପଣଙ୍କ ସହିତ ଆଲୋଚନା କରିବୁ ଏବଂ ଇଏ ଯୋଉ ରହିଛି ଟପିକ୍ ରହିଛି, କିଭଳି ଭାବରେ ରୁଷିଆ ଏବଂ ଆମେରିକା ମୁହାଁମୁହିଁ ହେଉଛନ୍ତି ଏବଂ ନାଟୋ ମଧ୍ୟ ଯେଭଳି ଭାବରେ ଆଶଙ୍କା କରୁଛି ଯେ ଆଉ କିଛି ବର୍ଷ ଭିତରେ ପୁଟିନ ମଧ୍ୟ ଯୁଦ୍ଧ କରିପାରନ୍ତି, ତୃତୀୟ ବିଶ୍ୱଯୁଦ୍ଧ ହେବ କି, ଇଏ ଆଶଙ୍କା ବର୍ତ୍ତମାନ ସମୟରେ ସୃଷ୍ଟି ହେଲାଣି। ତୃତୀୟ ବିଶ୍ୱଯୁଦ୍ଧକୁ ନେଇ, ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ଆମେରିକା ରାଷ୍ଟ୍ରପତିଙ୍କ ଧମକ ପରେ ଏ ତୃତୀୟ ବିଶ୍ୱଯୁଦ୍ଧ କଥା ଉଠାଇଛନ୍ତି ପୁଟିନଙ୍କ ଘନିଷ୍ଠ ସହଯୋଗୀ ଦିମିତ୍ରି ମେଦଭେଦେଭ ଏବଂ ୟୁକ୍ରେନ ଉପରେ ଆକ୍ରମଣ କରି ପୁଟିନ ନିଆଁ ସହିତ ଖେଳୁଛନ୍ତି ବୋଲି କହିଥିଲେ ଟ୍ରମ୍ପ। ଏହା ଭିତରେ ନାଟୋ ମଧ୍ୟ ଯେଉଁଭଳି ଭାବରେ ଆଶଙ୍କା ରହିଛି, ନାଟୋ ମଧ୍ୟ ଆଶଙ୍କା କରୁଛି ଯେ ପୁଟିନ କିଛି ବର୍ଷ ଭିତରେ ଯୁଦ୍ଧ କରିପାରନ୍ତି କି। ଏବଂ ଜର୍ମାନୀ ଏପଟେ ସଜାଗ ହେଉଛି, ସେପଟେ ଆମେରିକାରେ ରାଷ୍ଟ୍ରପତି ଟ୍ରମ୍ପ ମଧ୍ୟ ଏଭଳି ଭାବରେ ଆକ୍ରମଣାତ୍ମକ ଢଙ୍ଗରେ କଥା କହିଛନ୍ତି। ଏ ଭିତରେ ଆଲୋଚନା ଆଗକୁ ବଢ଼ାଇବା। ଆମ ସହିତ ଯୋଡ଼ି ହୋଇ ରହିଛନ୍ତି ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ବ୍ରିଗେଡିୟର ରାଉତ, ପୁଣି ଥରେ ସ୍ୱାଗତ କରିବି ଆପଣଙ୍କୁ। ବ୍ରିଗେଡିୟର ରାଉତ, ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରୁଥିଲେ, ଯଦି ନାଟୋ କଣ୍ଟ୍ରି ସଜାଗ ହେଉଛି ଏବଂ ଗୋଟେ ପଟେ ରୁଷିଆ ମଧ୍ୟ ଯେଉଁ ଆଭିମୁଖ୍ୟ ରଖିଛି ବର୍ତ୍ତମାନ ସମୟରେ, ତାକୁ ଯଦି ଦେଖାଯାଏ, ଥାର୍ଡ ୱାର୍ଲଡ ୱାର ବହୁତ ହି ପାଖରେ ଆମେ କହିପାରିବା, ବ୍ରିଗେଡିୟର ରାଉତ?
ନିଶ୍ଚୟ, ଯୋଉ ପ୍ରକାର ସମ୍ଭାବନା ବର୍ତ୍ତମାନ ଆସିଛି, ସେଥିରେ ଆପଣ ଏକଥା କହିପାରିବେ ଯେ ତୃତୀୟ ମହାଯୁଦ୍ଧର ଗୋଟେ ସମ୍ଭାବନାଟା ବଢି ଯାଇଛି। ଯୋଉ ଦିନଠୁ ଟ୍ରମ୍ପ ସେମାନଙ୍କର ଗାଦି ସେ ସମ୍ଭାଳିଛନ୍ତି, ସେଇଦିନ ସେ କହିଥିଲେ 24 ଘଣ୍ଟା ଭିତରେ ମୁଁ ୟୁକ୍ରେନ ଓ ରାସିଆର ଯୁଦ୍ଧ ସମାପ୍ତ କରିବି ଏବଂ ଅନ୍ୟାନ୍ୟ ବିଶ୍ୱ ସମୁଦାୟକୁ ଏକାଠି କରିବି। ସେ ନାଟୋକୁ ଦୁର୍ବଳ କରିବାକୁ ଚାହୁଁଥିଲେ। ନାଟୋରୁ ଏପରିକି ମଧ୍ୟ ଧମକ ଦେଇଥିଲେ ଯେ ସେ ସେଥିରୁ ବାହାରି ଯିବେ। କିନ୍ତୁ ଯୋଉ ପ୍ରକାର ଆଭିମୁଖ୍ୟ, ଯୋଉ ପ୍ରକାର ବିଚାରଧାରା, ଯୋଉ ପ୍ରକାର କାର୍ଯ୍ୟକଳାପ ସେ କରୁଛନ୍ତି, ସେ ପ୍ରତ୍ୟେକ ବିଶ୍ୱର ପ୍ରତ୍ୟେକ ଦେଶ ସହିତ ସେ ତ ପ୍ରାୟତଃ ଶତ୍ରୁତା ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, ସେ ଏପରିକି ଇସ୍ରାଏଲକୁ ମଧ୍ୟ ଧୋକା ଦେବାକୁ ଯାଇ ହୁଇତି ସହିତ ହାତ ମିଶେଇ ଅନ୍ତରରାଷ୍ଟ୍ରୀୟ ଗୋଟେ ଆତଙ୍କବାଦୀ ସହିତ ହାତ ମିଶେଇଛନ୍ତି। ଠିକ ସେମିତି ଆଜି ଚାଇନାକୁ ଏକ ଘରିଆ କରିବାକୁ ଯାଇକି ଭାରତ ବିରୁଦ୍ଧରେ କିଛି ନା କିଛି କାର୍ଯ୍ୟକଳାପ କରିଛନ୍ତି, ପାକିସ୍ତାନକୁ ସାହାଯ୍ୟ କରୁଛନ୍ତି। ଅନ୍ତରାଷ୍ଟ୍ରୀୟ କ୍ଷେତ୍ରରେ ଆଇଏମଏଫ ରୁ ଯୋଉ ଲୋନ ନେଇଛନ୍ତି, ସେଥିରେ ମାନେ ଆମେରିକା ତାର ଯେତେବେଳେ ଯାଏ ସେ ତାର ଆଶୀର୍ବାଦ ନଥିଲା, ସେ କେବଳ ପାଇପାରିନଥାନ୍ତା। ସେ ସବୁ କିଛି ପାଇଛି ଆଜି। ତେଣୁକରି ସେ ଯୋଉ ପ୍ରକାର କାର୍ଯ୍ୟକଳାପ କରୁଛନ୍ତି, ଯୋଉ ପ୍ରକାର ଚାରିଆଡେ ମାନେ ଗୋଳିଆ ଘାଣ୍ଟିଆ କରିବା ଲାଗିଛନ୍ତି, ଏ ଭିତରେ କେତେବେଳେ ସେ ରଞ୍ଜିଶକୁ ନିଆଁ ଲାଗିବ, ସେ ଇଗ୍ନାଇଟ ହେଇଯିବ, ତାହା କିଛି କହିହବ ନାହିଁ। କାହିଁକି ବର୍ତ୍ତମାନ ଦେଖନ୍ତୁ, ଚାଇନାରେ ତାଇୱାନରେ ଆମେରିକା ଫୋର୍ସକୁ ସେ ମୁତୟନ କରିଛି। ଚାଇନା ସେଥିରେ ସେ ଆହୁରି ମାନେ ବଳିଆନ ହେଇ ଚାହିଁ ସେ ତାର ଘେରାବନ୍ଦୀ ତାଇୱାନ ଉପରେ, ତାର ଜାହାଜ ଘେରାବନ୍ଦୀ ପାଣି ସାଗରରେ ହଉ କି ସେ ଆକାଶରେ ହଉ, ତାର ଘେରାବନ୍ଦୀ ଆରମ୍ଭ କରିଛି। କୌଣସି ସମୟରେ ସେଇଠି ମଧ୍ୟ ଯୁଦ୍ଧର ଆଶଙ୍କା ରହିଛି। ଇସ୍ରାଏଲ ଯୋଉ ପ୍ରକାର ହାମାସ ଉପରେ ଏବଂ
ସାର୍, ଗୋଟେ ପଟେ ନର୍ଥ କୋରିଆର ଇନଭଲଭମେଣ୍ଟ ରହୁଛି, ନର୍ଥ କୋରିଆର ଇନଭଲଭମେଣ୍ଟ ରହୁଛି ରଷିଆକୁ ସପୋର୍ଟ କରି 12,000 ଟ୍ରୁପ୍ସ ଯେତେବେଳେ ସ୍ପେଶାଲ ଫୋର୍ସେସ୍ ଇଏ କୋଉଠି ନା କୋଉଠି ମୁତୟନ କରୁଛି ୟୁକ୍ରେନ କନଫ୍ଲିକ୍ଟକୁ ନେଇକି। ଏବଂ ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସମୟରେ ୟୁରୋପିଆନ ଇନିସିଏଟିଭ୍ସ, ଯେ ଜର୍ମାନୀ କଥା କହିବା, ଜର୍ମାନୀ ମଧ୍ୟ ଯେଉଁଭଳି ଭାବରେ ଷ୍ଟେପ୍ ନେଉଛି ୟୁକ୍ରେନକୁ ହେଲ୍ପ କରିବା ପାଇଁ। ଏବଂ ଅନ୍ୟପଟେ ଏ ସବୁ ଭିତରେ ଯଦି ଦେଖିବା, ୟୁଏସ୍ ଆଉ ରଷିଆର ଟକ୍ସ ଯାହା ରହୁଛି ଏବଂ ତା ଭିତରେ ନାଟୋ କଣ୍ଟ୍ରିଜ ଗୁଡ଼ିକ ଯେମିତି ଯେଉଁଭଳି ଭାବରେ ରେସ୍ପନ୍ସ ଦେଉଛନ୍ତି, ଇଏ ସବୁକୁ ଦେଖିଲେ ଆପଣ କ'ଣ ଚିନ୍ତା କରୁଛନ୍ତି? ଇଏ ହିଁ ଗୋଟେ ହାଇ ଟାଇମ୍ ଯେତେବେଳେ କି ଆଲୋଚନା କରିବା, ଗୋଟେ ଗୋଲ ଟେବୁଲ ବୈଠକକୁ ଆସିବାର ଆବଶ୍ୟକତା ରହିନି କି? କାହିଁକିନା କନଫ୍ଲିକ୍ଟ ବଢି ବଢି ଚାଲିଛି ସାର୍।
ନାଇଁ, ନିଶ୍ଚିତ ଭାବେ ଗୋଲ ଟେବୁଲ ବୈଠକକୁ ବାର୍ତ୍ତାଳାପ, ଶାନ୍ତିର ବାର୍ତ୍ତା ପାଇଁ ସେମାନେ ଆସିବା କଥା। କିନ୍ତୁ ଯୋଉ ସମୟରେ ଆସିବା କଥା, ସେ ସମୟରେ କିଛି ନା କିଛି ଏଇ ଯୋଉ ଉସ୍କାଉଛନ୍ତି, ଯୋଉ ମାନେ ଯୋଉ ପ୍ରରୋଚନା ଦଉଛନ୍ତି, ତାଙ୍କୁ ଆଗକୁ ଯିବାକୁ ଉତ୍ସାହିତ କରୁଛନ୍ତି। ପ୍ରଥମରୁ ଏ ଯୁଦ୍ଧ ହିଁ ହେଇନଥାନ୍ତା ଯଦି ବ୍ରିଟିଶ ପ୍ରଧାନମନ୍ତ୍ରୀ, ପ୍ରଥମ ପ୍ରଧାନମନ୍ତ୍ରୀ, ପୂର୍ବତନ ପ୍ରଧାନମନ୍ତ୍ରୀ, ସେ ଯଦି ଆସି ୟୁକ୍ରେନକୁ କହିଦେଇନଥାନ୍ତେ ଯେ ତମେ ଚୁକ୍ତି ସିଗ୍ନେଚର କରନା, ସ୍ୱାକ୍ଷର କରନା। ସେ ଚୁକ୍ତି ସ୍ୱାକ୍ଷର ପାଇଁ ପ୍ରାୟତଃ ରେଡି ଥିଲା। ରାସିଆର ଡିମାଣ୍ଡ କଣ ଥିଲା? ଗୋଟିଏ ଡିମାଣ୍ଡ ଥିଲା ଯେ ତମେ ନାଟୋରେ ସାମିଲ ହୁଅ ନାହିଁ। କାହିଁକି ନାଟୋରେ ସାମିଲ ହେଲେ ତାଙ୍କର ଆଣବିକ ବା ତାଙ୍କର ଯୋଉ ସୈନ୍ୟ ସାମନ୍ତ, ତାଙ୍କର କମାଣ, ତାଙ୍କର ଟ୍ୟାଙ୍କ ବାହିନୀ ମୋର ସୀମାନ୍ତରେ ରହିବେ, ମୋର ସୁରକ୍ଷା ପାଇଁ ସେ ଗୋଟେ ଆନ୍ତରିକ ସୁରକ୍ଷା ପାଇଁ ସେ ନିଶ୍ଚିତ ଭାବେ ବିପଦ ହବ। ସେଇ ଗୋଟିଏ କଥା ପାଇଁ ପ୍ରାୟତଃ ଜେଲେନ୍ସ୍କି ରାଜି ଥିଲେ। କିନ୍ତୁ ସିଏ ଆସି ତାକୁ ଉସ୍କେଇଲେ, ନାଇଁ ନାଇଁ, ଏପରିକି ସାଇନ କରନ, ଚୁକ୍ତି କରନ, ଆମେ ତମ ପଛରେ ଅଛୁ। ଆଜି ବି ଯେତେବେଳେ ରାସିଆ ଆଉ ଯେତେବେଳେ ଟ୍ରମ୍ପଙ୍କ ବିଷୟରେ ପ୍ରଥମ ବାର୍ତ୍ତାଳାପ ହେଇଥିଲା, ସେତେବେଳେ ଟ୍ରମ୍ପ ତାକୁ କହିଥିଲେ ଯେ ଠିକ ଅଛି, ତମେ ଯେତିକି ତମେ ହରେଇଛ ତାକୁ ଛାଡି ତମେ ବର୍ତ୍ତମାନ ବାର୍ତ୍ତାଳାପ କର। କିନ୍ତୁ ସେଇ ମୁହୂର୍ତ୍ତରେ ଫେର ଜର୍ମାନୀ, ଫ୍ରାନ୍ସ ଆଉ ଇଂଲଣ୍ଡ ସେମାନେ ଫେର ଆକୁ ଉସ୍କେଇଲେ, ଆକୁ କହିଲେ ଯେ ନାଇଁ ନାଇଁ, ଆମେ ତମ ପଛରେ ଅଛୁ, ଆମେ ତମକୁ ଆର୍ଥିକ ଶକ୍ତି ଦେବୁ, ସୈନ୍ୟ ଶକ୍ତି ଦେବୁ, ସବୁ ପ୍ରକାର ସୁବିଧା ସୁଯୋଗ ଦେବୁ, ତମେ ଏବେ ଯୁଦ୍ଧର ବିରତି ଘୋଷଣା କରନି, କୌଣସି ଶାନ୍ତି ବାର୍ତ୍ତାକୁ ଯାଅନି। ତେଣୁକରି ନିଶ୍ଚିତ ଭାବେ ନାଟୋ ଏଇ ଯୋଉ ପ୍ରକାର ଫ୍ଲେକ୍ସିଂ ମସଲ ଯୋଉ କହୁଛନ୍ତି
ସାର୍, ଏ ସବୁ ପଛରେ ଆପଣ କାହାକୁ ଦାୟୀ କରିବେ? ପୁଟିନକୁ ଦାୟୀ କରିବେ? ବର୍ତ୍ତମାନ ନାଟୋ ମିଲିଟାରୀ ଏକ୍ସରସାଇଜ ଆରମ୍ଭ ହେଉଛି, ମିଲିଟାରୀ ଡ୍ରିଲ୍ସ ନିୟର ରୁଷିଆ।
ରୁଷିଆ ପାଖରେ ମିଲିଟାରୀ ଡ୍ରିଲ୍ସ ଆରମ୍ଭ କରୁଛି, ନାଟୋ ମିଲିଟାରୀ ଏକ୍ସରସାଇଜେସ୍ ଏବଂ ମିସାଇଲ ଡେଭଲପମେଣ୍ଟସ୍ ହେଉଛି। ରଷିଆ ମଧ୍ୟ ପ୍ରିପାରେସନ୍ କରୁଛି ଷ୍ଟ୍ରେନ୍ଥେନିଂ ମିଲିଟାରୀ କ୍ୟାପାବିଲିଟିଜ୍। ଏ ସବୁ ଭିତରେ ଆପଣ କାହାକୁ ଦାୟୀ କରିବେ ସାର୍? ଏ ସବୁ ଭିତରେ ଆଭିମୁଖ୍ୟ ଯାହା ରଖିଛନ୍ତି ପୁଟିନ, ତାକୁ ବଦଳାଇବାର ଆବଶ୍ୟକତା ନାହିଁ କି?
ନାଇଁ, ତାର ବଦଳାଇବା ମାନେ ଦେଖନ୍ତୁ, ପୁଟିନର ଗୋଟିଏ କଥା ଯେ ସେ ୟୁକ୍ରେନ ପୁରାପୁରି ଭାବରେ ମାନେ ଲିଖିତ ଆକାରରେ ଦଉ ବା ଗୋଟେ ଚୁକ୍ତି ସ୍ୱାକ୍ଷରିତ କରୁଛି, ସେ ନାଟୋର ମେମ୍ବର ହେବ ନାହିଁ। କେତେବେଳେ 20 ବର୍ଷ ପାଇଁ, କେତେବେଳେ ଟ୍ରମ୍ପ କହୁଛନ୍ତି 20 ବର୍ଷ ପାଇଁ କାମ କରିବା। ଆରେ, 20 ବର୍ଷ ପରେ କଣ ହବ? ଯେତେବେଳେ ରାସିଆ ଯେତେବେଳେ ଖଣ୍ଡ ବିଖଣ୍ଡ ହେଇଯାଇଥିଲା 90 ଦଶକରେ, ସେତେବେଳେ ସେମାନଙ୍କର ଗୋଟେ ମାନେ ଚୁକ୍ତି ଥିଲା, ମାନେ ଯୋଉଟା କି ମୌଖିକ ଥିଲା ଯେ ଆମେ ମାନେ ପୂର୍ବ ଦିଗକୁ ଆଉ ଆଗେଇବୁନି, ଯେତିକି ନାଟୋର ସଂଖ୍ୟା ଅଛି ସେତିକି। ତାପରେ ତ ସେମାନେ ବହୁତ ଗୁଡିଏ ଦେଶକୁ ଯୋଉଟାକୁ ରାସିଆରୁ ପ୍ରଥମେ ଛିନ୍ନ ଭିନ୍ନ ହେଇଥିଲେ, ସେମାନଙ୍କୁ ସେମାନେ ସାଥିରେ ନେଲେ। ସେ ଏ ଯୁଦ୍ଧର ଆରମ୍ଭ ହଉଛି, ମୂଳ ବିନ୍ଦୁ ରହୁଛି ଯେତେବେଳେ ୟୁକ୍ରେନ କହିଲା ମୁଁ ମଧ୍ୟ ଯେତେବେଳେ ନାଟୋରେ ସାମିଲ। ଯେତେ ସେତିକି ହେଇନଥାନ୍ତା, ଆଜି ଶାନ୍ତି ବି ରହିଥାନ୍ତା। ଆଜି ୟୁକ୍ରେନ ସରକାର ଆକୁ କାହାକୁ ଆମେ ଦାୟୀ କରିବା? ଏଥିରେ ଦାୟୀ କରିବା ପଶ୍ଚିମ ଦେଶକୁ, ଦାୟୀ କରିବା ନାଟୋକୁ, ଆଉ ବର୍ତ୍ତମାନ ଆମେ ଦାୟୀ କରିବା ଟ୍ରମ୍ପକୁ। କାହିଁକି ଟ୍ରମ୍ପ ଯୋଉ ପ୍ରକାର ଆଭିମୁଖ୍ୟ ନେଉଛନ୍ତି, କୌଣସି ଗୋଟିଏ ଦିଗରେ ଆଭିମୁଖ୍ୟ ନେଉନାହାନ୍ତି। କେତେବେଳେ ଏପଟେ, କେତେବେଳେ ସେପଟେ, ପାଗଳାମି ପରି ଯେତେବେଳେ ଯାହା ପାଉଛନ୍ତି ସେ ସବୁ କହୁଛନ୍ତି, କେତେବେଳେ ଉଠଉଛନ୍ତି ଟାରିଫକୁ, କେତେବେଳେ ତଳକୁ କରୁଛନ୍ତି। ଏ ସବୁ ପ୍ରକାର ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ କାହାକୁ ଆମେ କହିବା? ନିଶ୍ଚିତ ଭାବେ ମର୍ତ୍ତା ନାହିଁ କର୍ତ୍ତା। ରାସିଆ ଯେତେବେଳେ ଦେଖୁଛି ତା ବିରୁଦ୍ଧରେ ପୁରା ଗୋଟେ ବଳିଷ୍ଠ ନାଟୋ ଶକ୍ତି ଠିଆ ହେଇଛନ୍ତି, ତାକୁ ସାହାଯ୍ୟ କରୁଛି ଫ୍ରାନ୍ସ, ତାକୁ ସାହାଯ୍ୟ କରୁଛି ଜର୍ମାନୀ, ଏବେ ତାକୁ ସାହାଯ୍ୟ କରୁଛି ୟୁକେ, ଆଉ ଏବେ ବର୍ତ୍ତମାନ ଡାଇରେକ୍ଟଲି ସାକ୍ଷର ମାନେ ତାକୁ ସାହାଯ୍ୟ କରିବାକୁ ଟ୍ରମ୍ପ ମଧ୍ୟ ଆଗେଇ ଆସିଛନ୍ତି। ତ ନିଶ୍ଚିତ ଭାବେ ରାସିଆ ତାର ପ୍ରତିରକ୍ଷା ମୂଳକ ବିଶେଷ ଭାବେ ସେ କରିବ। ତା ପାଖରେ ସର୍ବାଧିକ ପରମାଣୁ ବମ୍ ଅଛି, ତାକୁ ମଧ୍ୟ ସେ ଧମକ ଦେଲାଣି ଯେ ତୃତୀୟ ଯୁଦ୍ଧ ହବ ଆଉ ଏ ଯୋଉ ପରମାଣୁ ଯୁଦ୍ଧ ମଧ୍ୟ ହେଇପାରେ।
ଆଜ୍ଞା ବ୍ରିଗେଡିୟର ରାଉତ, ଯେମିତି ଆପଣ କହୁଥିଲେ ଟିକେ ପୂର୍ବରୁ ନାଟୋ କଥା ଯେ Ukraine will not be allowed to join NATO, ଏଇଟା ଗୋଟେ କଣ୍ଡିସନ ଥିଲା ରଷିଆର ଏବଂ a halt to NATO's eastern expansion and lifting of Western sanction। ଇଏ ଯେତେବେଳେ ଏଇ ଡିମାଣ୍ଡ ଗୁଡ଼ିକ ରହୁଛି, ଅର୍ଥାତ୍ ଏ ଡିମାଣ୍ଡ ଯେପର୍ଯ୍ୟନ୍ତ ଫୁଲଫିଲ୍ ହେଉନାହିଁ, ରଷିଆ ପଛକୁ ଘୁଞ୍ଚିବ ନାହିଁ, ଇଏ କନଫ୍ଲିକ୍ଟ ବଢ଼ି ବଢ଼ି ଚାଲିବ। ଏ ୱାର୍ ମଧ୍ୟ ଯେଉଁ ଆଶଙ୍କା ରହୁଛି ଥାର୍ଡ ୱାର୍ଲଡ ୱାର୍କୁ ନେଇକି, ତାହା ମଧ୍ୟ ଗୋଟେ ଆଶଙ୍କା ବଢ଼ି ବଢ଼ି ଚାଲିବ।
ନିଶ୍ଚୟ। ଦେଖନ୍ତୁ, ସର୍ବଶକ୍ତିଶାଳୀ ରାଷ୍ଟ୍ର ହଉଛି ଆମର ଆମେରିକା। ଆମେରିକାର ମାନେ ତାକୁ ଆର୍ଥିକ ବଳ କୁହନ୍ତୁ, ସୈନ୍ୟ ବଳ ହୁଅନ୍ତୁ, ଟେକ୍ନୋଲୋଜି ହୁଅନ୍ତୁ, ସେ ଯାହା କିଛି ସେ ସବୁ କିଛି ଦେବାକୁ ଚାହୁଁଛି ଆମେରିକା। ଆମେରିକା ଦଉଛି, ତା ବଳରେ ନାଟୋ ବଳିଆର ହେଇଥିଲା। ବର୍ତ୍ତମାନ ଯାଏ ମଧ୍ୟ ଯଦିଓ ଟ୍ରମ୍ପ ପଛକୁ ତାଙ୍କ ପାଦ ନେଇଥିଲେ, ତଥାପି କେହି ଜାଣିନଥିଲେ ଯେ କଣ କରିବେ କଣ ନାହିଁ। ବର୍ତ୍ତମାନ ତ ଟ୍ରମ୍ପ ମଧ୍ୟ କହିଲେଣି ଯେ ସେ ନିଆଁ ସହିତ ଖେଳୁଛନ୍ତି, ପୁରା ୟୁକ୍ରେନକୁ କବ୍ଜା କରିବାକୁ ଚାହୁଁଛନ୍ତି, ସେଟା ମୁଁ ହେବାକୁ ଦେବିନି। ଆଉ ଯୋଉ ପ୍ରକାର ହିସାବରେ ସେ ବର୍ତ୍ତମାନ ତୈୱାନ ଆଡକୁ ଦୃଷ୍ଟି ଗଲେଣି, ସେ ନର୍ଥ କୋରିଆ ଆସିଲାଣି, ଚାଇନା ଆସିଲାଣି, ଏଙ୍କର ଯୋଉ ଏକ୍ସିସ୍ ଅଛି।
କିନ୍ତୁ ଗୋଟେ ପ୍ରକାର ଆମେରିକା ଉସୁକାଉଛି କି? ବର୍ତ୍ତମାନ ସମୟରେ ଯୋଉ ସ୍ଥିତି ରହିଛି, ଆମେରିକାର କଥା ହିଁ ଉସ୍କଉଛି କି ଅଧିକ ପୁଟିନକୁ?
ହଁ, ବର୍ତ୍ତମାନ ଯାହା କିଛି ମାନେ ଯୋଉ ଆଭିମୁଖ୍ୟ ରଖିଛନ୍ତି ଟ୍ରମ୍ପ, ସେ ତ ନିଶ୍ଚିତ ଭାବେ ତାଙ୍କୁ ଚ୍ୟାଲେଞ୍ଜ କଲା ପରି ହଉଛି। ସେ ଚ୍ୟାଲେଞ୍ଜ କରିଛନ୍ତି, ଚ୍ୟାଲେଞ୍ଜ କଲେ ନିଶ୍ଚିତ ଭାବେ ରାସିଆ କଣ ସେ ଛାଡିବା ଲୋକ? ସେ ଛାଡିବା ଲୋକ ନୁହେଁ। ସେ ଯାହା କିଛି ମଧ୍ୟ ଯେତେ ହେଲେ ତାର ସେ ସୈନ୍ୟ ଶକ୍ତି ଅଛି, ପରମାଣୁ ଶକ୍ତି ଅଛି, ସେ ତେଣୁକରି ଝୁକିବା ଜାଗାରେ ନାହିଁ। ସେ ଯଦି ଝୁକିବନି, ନିଶ୍ଚିତ ଭାବେ ଯଦି ଦୁଇ ଷଣ୍ଢ ଯଦି ମରାମରି ହେବେ, ଯଦି ପିଟାପିଟି ହେବେ, ଯୋଉ ପ୍ରକାର ଅବସ୍ଥା ମାନେ ଯୋଉ ପ୍ରକାର ଡେଷ୍ଟ୍ରକ୍ସନ ହବ, ସେଇ ପ୍ରକାର ଡେଷ୍ଟ୍ରକ୍ସନକୁ ଯିବ। ଏଟା ଅତ୍ୟନ୍ତ ଦୁଃଖଦ। ବର୍ତ୍ତମାନ ଯଦି ଆଭିମୁଖ୍ୟରେ ଯଦି ଟ୍ରମ୍ପ ଟିକେ ଶାନ୍ତ ହେବେ, ସେ ଠିକ ଭାବରେ କିଛି କଥାବାର୍ତ୍ତା କରିବେ, ପୁଟିନଙ୍କ ସହିତ 2 ଘଣ୍ଟା ଆଲୋଚନା କରିଥିଲେ କିଛି ଦିନ ପୂର୍ବେ, ପୁଣି ଥରେ ଯଦି ଆଲୋଚନା କରି କିଛି ନା କିଛି ବାଟ ବାହାର କରିବେ।
ବିଲକୁଲ, ଗୋଟେ ଆଲୋଚନା କରିବାର ଆବଶ୍ୟକତା ରହିଛି, ଶାନ୍ତି ବୈଠକ କରିବାର ଆବଶ୍ୟକତା ରହିଛି ପୁଟିନଙ୍କ ସହିତ ଏବଂ ଯେଉଁଭଳି ଭାବରେ ଟ୍ରମ୍ପ ମଧ୍ୟ ସବୁବେଳେ ଆକ୍ରମଣାତ୍ମକ ଢଙ୍ଗରେ ଆଭିମୁଖ୍ୟ ରଖୁଛନ୍ତି, ତାହା ଯଦି ବନ୍ଦ କରନ୍ତି ଏବଂ ଅନ୍ୟପଟେ ନାଟୋ କଣ୍ଟ୍ରିଜ୍ ଗୁଡ଼ିକ ମଧ୍ୟ ଯେଉଁଭଳି ଭାବରେ ଆଶଙ୍କା କରୁଛନ୍ତି ଯେ ପୁଟିନ ଯୁଦ୍ଧ ମଧ୍ୟ କରିପାରନ୍ତି, ସବୁ ଭିତରେ କୋଉଠି ନା କୋଉଠି ତୃତୀୟ ବିଶ୍ୱଯୁଦ୍ଧ ହେବ କି, ଏହା ଗୋଟେ ପ୍ରଶ୍ନ ଉଙ୍କି ମାରୁଛି ଏବଂ ଏ ଆଶଙ୍କା ମଧ୍ୟ ବଢୁଛି। ଧନ୍ୟବାଦ ସାର୍, ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ, ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିବାରୁ।